କୁରୁ ସଭା ସ୍ଥଳେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଶାସନ। କୁରୁ ସଭା ସ୍ଥଳେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଶାସନ। ପଞ୍ଚପତି ମୋର ଦେଖନ୍ତି ନୟନ, ପଞ୍ଚପତି ମୋର ଦେଖନ୍ତି ନୟନ, ଲଜାରେ ଶିର ନୁଆଇଁ ଶୂନ୍ୟ ଭରସା ନେଇ। ଆସ ହେ କେଶବ କର ମତେ ଶବ, ସହି ପାରୁନାହିଁ କଷଣ ଏ ଭବ। ଆସ ହେ କେଶବ କର ମତେ ଶବ, ସହି ପାରୁନାହିଁ କଷଣ ଏ ଭବ। ଦେଖ ଠାକୁରେ, ପାପକୁ ନିକଟ ତାର ସଙ୍କଟ, ପାପକୁ ନିକଟ ତାର ସଙ୍କଟ, ଡାକୁଛି ଆରତେ ମୁହିଁ ଶୂନ୍ୟ ଭରସା ନେଇ।
ଆରେ ଦୁଃଶା, ଆରେ ତୋର ଏ କଣ ହେଲା ଦୁଃଶା? ଆରେ ତୋର ଏ କଣ ହେଲା? ଆରେ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖେ ଦୁଃଶା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମଧ୍ୟେ, ଆଉ ଆଣି ବସା ମୋର ଜାହ୍ନୁର ଉପରେ। ଏ ଦୁଃଶା, ଆରେ ଦୁଃଶା, ଆରେ ଦୁଃଶା, ମତେ କରିବୁ କି ଲୋକ ହସରେ? ଆରେ ଦୁଃଶା, ଆରେ ଦୁଃଶା, ଆରେ ଦୁଃଶା, ମତେ କରିବୁ କି ଲୋକ ହସରେ? ଆରେ ଦୁଃଶା।
ସଭିଏ ଜାନୁ ଯୌବନ। ଆରେ ଲାଖ ବିନ୍ଧା କାଳେ ଦେଲା ଅପମାନ, ଦେଖରେ ସଭିଏ ଜାନୁ ଯୌବନ। ଉଲଗ୍ନ ପାଞ୍ଚାଳି ବିବସନା କରି, ଉଲଗ୍ନ ପାଞ୍ଚାଳି ବିବସନା କରି ଆଣିମ ଜାହ୍ନୁରେ ବସରେ। ଆରେ ତୁଷା, ଏ ତୁଷା, ଆରେ ତୋ ଭାଇ ମାନି ଦୁର୍ଯ୍ୟୋଧନର ମାନ ରଖେ ତୁଷା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମତେ। ସାବାସ ତୁଷା, ଆରେ ସାବାସ।
ମୁଁ ପାରିବିନି ଭାଇ, ମୁଁ ପାରିବିନି। ଏଇ ଯାଜ୍ଞସେନୀ ଦେହରେ ହାତ ମାରିବା କ୍ଷଣି ଆଜି କାହିଁକି ମୋର ଧୈର୍ଯ୍ୟ, ଦୟା, ବିଚାର ସବୁ ହେଉଛି ନିସ୍ତେଜ। ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଆଭେ ତୁ ପାରିବୁ ତୁଷା। ମାନି ମୋର ବାକ୍ୟ, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ କୁରୁ ସଭା ମତେ, ଆଉ ଆଣି ବସ ମୋର ଜାହ୍ନୁର ଉପରେ। ଏ ତୁଷା, ସାବାସ ତୁଷା, ଆରେ ସାବାସ।
ତେବେ ଠିକ ଅଛି ଭାଇ, ତୁମ୍ଭରି ମାନ ରଖିବା ପାଇଁ ଏଇ ଦୋଷ ଦେହରେ ଥିବା ଯାଏ ପ୍ରାଣ ସେ ନିଶ୍ଚୟ ରଖିବ ତା ଭାଇ ମାନ ଗୋବିନ୍ଦର ମାନ ସମ୍ମାନ। ଆଲୋ ଏଇ ଯାଜ୍ଞସେନୀ, ଆଜି ମୁଁ ତତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ।
କେଉଁଠି ଅଛ ଠାକୁରେ, କେଉଁଠି ଅଛ? ଆସ, ଆସି ମତେ ଟିକେ ସହାୟ ହୁଅ ଠାକୁରେ, ମତେ ଟିକେ ସହାୟ ହୁଅ, ସହାୟ ହୁଅ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ, ଭାସିଲି ମୁଁ ଭବ ଜଳେ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ନଳେ, ହେ ଚିନ୍ତା ନଳେ, ଭାସିଲି ମୁଁ ଭବ ଜଳେ। କସର ପାଉଛି ଆଜି, କସର ଭୋଗୁଛି ଆଜି ଏହି କୁରୁ ସଭା ସ୍ଥଳେ, ହେ ସଭା ସ୍ଥଳେ, ଭାସିଲି ମୁଁ ଭବ ଜଳେ।
ମତେ କରୁଛି। ଆରତଙ୍କ ହୋଇ ଥରେ, ଆରତଙ୍କ ହୋଇ ଥରେ ସାହୁଅ ମୋତେ ବାରେ, ହେ ମୋତେ ବାରେ, ଭାସିଲି ମୁଁ ଭବ ଜଳେ।
ଦେଖ ଭାଇ, ଏ ହଉଛି ଉଲଗ୍ନି ପାଞ୍ଚାଳୀର ଉଲଗ୍ନ ବସ୍ତ୍ର। ହେଲେ ଭାଇ, ସେ ଯାଜ୍ଞସେନୀଟା ଗଲା କେଉଁଆଡ଼େ? ଓ, ଲଜ୍ଜା ନିବାରଣ କରିବା ପାଇଁ ବୋଧହୁଏ କେଉଁଠାରେ ଲୁଚି ଯାଇଛି। ଆପଣ ଅପେକ୍ଷା କରନ୍ତୁ ଭାଇ, ମୁଁ ଖୋଜି ଦଉଛି। ଆଉ ଏ ଯାଜ୍ଞସେନୀ, ଆଜି ତୁ ଯେଉଁଠାରେ ଲୁଚି ରହିଲେ ମଧ୍ୟ ଏଇ ଦୁଶାସନ ଯଦି ବିଷୟ ବସାଇବ ତା ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏ ଦିଗରେ ନାହିଁ, ତାମାନେ ଏ ଯାଜ୍ଞସେନୀ, ଆଜି ତୁ ଯେଉଁଠି ଲୁଚି ରହିଲେ ମଧ୍ୟ ଏଇ ଦୋଷା ତତେ ଆଜି ନ କରିବ କ୍ଷମା। ଆଜି ତତେ ନିଶ୍ଚୟ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ ଆ। ଏ, କିଏ ତୁ? କିଏ ତୁ?
ମୁଁ ସେଇ ଶ୍ରୀକୃଷ୍ଣ ମୁରାରୀ।
ଭାଇ, ଭାଇ, ଦେଖି ବସ ଭାଇ, ଦେଖି ବସ, ଇଏ ହଉଛି ସେଇ କପଟି ଗୌଡ଼ ଶ୍ରୀକୃଷ୍ଣ।
ଭାଇ, ଭାଇ, ସେ ଗୌଡ଼ ଶ୍ରୀକୃଷ୍ଣ। ଆବେ କାହିଁ ସେଇ ଗୌଡ଼ ଶ୍ରୀକୃଷ୍ଣ?
ଦେଖ ଭାଇ।
ଏ ଦୁଶା, ଆରେ ଦୁଶା, ଏ ଦୁଶା, ଆରେ ପାଣ୍ଡବେ ପାଇଲେ ଚେତା, ଏଇ ଗୌଡ଼ ଶ୍ରୀକୃଷ୍ଣ କାଳେ ପାଣ୍ଡବଙ୍କର ସଖା। ଏ ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଆସିଛୁ ଏଇ କୁରୁସଭା ମଧ୍ୟେ, ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ ଆଜି ତୋ ଶିରଟାକୁ କରିବି ଛେଦନ।
ଏରେ ପାପୀ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। କପଟ ତପସା ଖେଳ ଦେଖିଛି ଏ ନେତ୍ର, ମହାସତୀର କ୍ରନ୍ଦନ ଶୁଣିଛି ଏ କର୍ଣ୍ଣ।
ଆଚ୍ଛା। ଏ ଗୌଡ଼ ଶ୍ରୀକୃଷ୍ଣ, ଆଜି ତୋ ଶିରଟାକୁ କରିବି ଛେଦନ।
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର ହେଲାଣି ଉଚ୍ଛନ୍ନ, ରହ କର ନାହିଁ ଗରଜନ। ହତ ଉନ୍ମୁକ୍ତ ପତଙ୍ଗ ପରି ପାପେ ମରିବୁ ତୁ ଜଳି ଜଳି। କରୁ ନାରୀ ନିର୍ଯାତନ, ରହ କର ନାହିଁ ଗରଜନ।
ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା। ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନା ଯେ ପଡ଼ିଗଲା। କ୍ଷମା ନ ଦେବ ଏ ସୁଦର୍ଶନ, ରହ କର ନାହିଁ ଗରଜନ।
କ୍ଷମା କରନ୍ତୁ କେଶବ, କ୍ଷମା କରନ୍ତୁ ସ୍ୱାମୀକୁ ମୋହର।
ବେଶରେ ଭାନୁମତି, ତମେ ପୁଣି ଏ ବେଶରେ?
କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ସ୍ୱାମୀ। ତୁମରି ବାପ ଘରେ ଚଳି ଯାଉଛନ୍ତି ହସ୍ତିନା କଟକ, ଚଳି ଯାଉଛନ୍ତି ହସ୍ତିନା ସମଗ୍ର ପ୍ରଜାଗଣ।
ନାଇଁ, ନାଇଁ,
ତୁମେ ପରନାରୀକୁ ସଭାର ମଧ୍ୟରେ କରିଛ ଉଲଗ୍ନ, ସେଥିପାଇଁ ମୁଁ ହୋଇଛି ଉଲଗ୍ନ।
ନାଇଁ ଭାନୁମତି, ନାଇଁ, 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 ନାଇଁ ଭାନୁମତି, ଭାନୁ।
ପ୍ରବେଶିଛି ଏଇ ସଭାର ମଧ୍ୟରେ ସ୍ୱାମୀ, ପ୍ରବେଶିଛି ଏଇ ସଭାର ମଧ୍ୟରେ।
କପଟି ଗୌଡ଼ ଶ୍ରୀକୃଷ୍ଣ, ତୁ କପଟରେ ଉଲଗ୍ନ କରିଛୁ ମୋ ରାଣୀ ଭାନୁମତିକୁ। ଆଜି ତୋତେ କେବେ ନ କରିବି କ୍ଷମା। ଏଇ ଶାଣିତ ଖଡ଼ଗରେ ତୋ ଶିରଟା କରିବି ଛେଦନ।
ସ୍ତବ୍ଧ ହୁଅ ମୂର୍ଖ, ସୁଦର୍ଶନ ଚକ୍ର ମୋର ତୋତେ କେବେ ନ କରିବ କ୍ଷମା। ଆଜି କେବଳ ସତୀ ଭାନୁମତି ଲାଗି ମୁଁ ତୋତେ କରିଦେଲି କ୍ଷମା। ଆଗକୁ ଆସୁଛି କାଳାନ୍ତକରଣ, ଅପେକ୍ଷା କର ସେଇ 18 ଦିନ ଯୁଦ୍ଧକୁ। ସେତେଦିନ ପର୍ଯ୍ୟନ୍ତ ଦ୍ରୌପଦୀର କେଶ ରହିବ ଉନ୍ମୁକ୍ତ, ହଁ ହଁ, ରହିବ ଉନ୍ମୁକ୍ତ।
ଏବେ ଚାଲିଗଲା, ଏବେ ଚାଲିଗଲା ସେଇ ଗୌଡ଼ ଶ୍ରୀକୃଷ୍ଣ।
ଭାଇ,
ଏବେ ଯା ଧରି ଆଣିବୁ ତାକୁ ମୋହର ନିକଟେ। ଏଇ ଶାଣିତ ଖଡ଼ଗରେ ମୁଁ ତାକୁ କରିବି ଛେଦନ। ଏବେ ଯା ତୁଷା, ଏବେ ଯା।
ଏଇ ଗୌଡ଼ ଶ୍ରୀକୃଷ୍ଣ, ଏଇ ଦୋଷ ଆଜି ତତେ ନ କରିବ କ୍ଷମା। ହଁ ହଁ, ଏଇ ଦୋଷ ଆଜି ତତେ ନ କରିବ କ୍ଷମା।